ଆଜିର ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଶିକ୍ଷା କ୍ଷେତ୍ରରେ ଅଧିକ ନିବେଶ ହେଲେ ବିକାଶ ଦ୍ରୁତଗତିରେ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରୀକ୍ଷା ପେ ଚର୍ଚ୍ଚା ନବମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆଜି ତାମିଲନାଡୁର କୋଏମ୍ବାଟୁର, ଛତିଶଗଡ଼ର ରାୟପୁର, ଗୁଜରାଟର ଦେବମୁଗ୍ରା ଏବଂ ଆସାମର ଗୁଆହାଟୀରେ ପରୀକ୍ଷା ଯୋଦ୍ଧାଙ୍କ ସହ ଭାବ ବିନିମୟ କରି କହିଛନ୍ତି, ଜୀବନରେ ଶୃଙ୍ଖଳା ନଥିଲେ ଯେତେ ପ୍ରେରଣା ଥିଲେ ମଧ୍ୟ କୌଣସି ଲାଭ ହେବ ନାହିଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆସୁଥିବା ଆହ୍ୱାନ ଗୋଟିଏ ଗୋଟିଏ ପରୀକ୍ଷା ସଦୃଶ। ଏହାକୁ ଜିତିବାକୁ ହେଲେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ। ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ, ପିତାମାତା ଏବଂ ପରାମର୍ଶଦାତାଙ୍କ ଦ୍ୱାରା ଦିଆଯାଉଥିବା ପରାମର୍ଶକୁ ଧ୍ୟାନର ସହିତ ଶୁଣିବା ଏବଂ ଏହାକୁ ଗଭୀର ଭାବେ ବୁଝିବା ଉଚିତ। ଉପଯୋଗୀ କଥାକୁ ନିଶ୍ଚିତ ଭାବେ ଗ୍ରହଣ କରିବା ଆବଶ୍ୟକ। ଅନ୍ଧ ଭାବରେ ଅନ୍ୟକୁ ନକଲ ନ କରି ପ୍ରତ୍ୟେକ ପରାମର୍ଶରେ ନିଜର ଅଭିଜ୍ଞତା ଏବଂ ଚିନ୍ତନକୁ ଯୋଡ଼ିବାକୁ ପଡ଼ିବ। ଛାତ୍ରଛାତ୍ରୀ ମାର୍ଗଦର୍ଶନ ସହିତ ଆତ୍ମବିଶ୍ୱାସକୁ ମିଶ୍ରଣ କଲେ ହିଁ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବେ। ଶିକ୍ଷକଙ୍କୁ ପରାମର୍ଶ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ କରିବାର ସ୍ଥିତି ସହ ସମ୍ବେଦନଶୀଳ ହେବାକୁ ପଡ଼ିବ। ଶିକ୍ଷକ ଶିକ୍ଷାର୍ଥୀଙ୍କଠାରୁ ବେଶୀ ଦୂର ନୁହଁ, ଗୋଟିଏ ପାଦ ଆଗରେ ରହିବା ଉଚିତ। ଫଳରେ ଶିକ୍ଷାର୍ଥୀ ଭୟଭୀତ ନ ହୋଇ ମାର୍ଗଦର୍ଶନ ଅନୁଯାୟୀ ସଫଳତା ପାଇପାରିବ। ଶିକ୍ଷାର୍ଥୀଙ୍କୁ ଅଧିକ ଭାରାକ୍ରାନ୍ତ ନ କରି ଆଗକୁ ବଢ଼ିବା ପାଇଁ ପ୍ରେରଣା ପ୍ରଦାନ କରିବାକୁ ଶ୍ରୀ ମୋଦି ଶିକ୍ଷକ ଓ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି। ଦକ୍ଷତା କ'ଣ ମାର୍କ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ? ଜଣେ ଛାତ୍ରଙ୍କର ଏଭଳି ଏକ ପ୍ରଶ୍ନର ପ୍ରଧାନମନ୍ତ୍ରୀ ଉତ୍ତର ଦେଇ କହିଛନ୍ତି, ଜୀବନର ପ୍ରତ୍ୟେକ ଦିଗରେ ସନ୍ତୁଳନର ଆବଶ୍ୟକତା ରହିଛି। ଦକ୍ଷତା ଏବଂ ମାର୍କ ମଧ୍ୟରେ ସଠିକ୍ ସନ୍ତୁଳନ ବଜାୟ ରଖିବା ଜୀବନରେ ସ୍ଥିର ଏବଂ ଅଭିବୃଦ୍ଧିକୁ ସୁନିଶ୍ଚିତ କରିଥାଏ। ଜୀବନ ଦକ୍ଷତା ଏବଂ ବୃତ୍ତିଗତ ଦକ୍ଷତା ଏହି ଦୁଇଟି ଉପରେ ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020ର ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣ, ଶିକ୍ଷାଗତ ଗବେଷଣା ଏବଂ ତାଲିମ କାର୍ଯ୍ୟକ୍ରମକୁ ଏହି ଆଲୋଚନା ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ କ୍ଷୁଦ୍ର ଷ୍ଟାର୍ଟଅପ୍ରୁ ସେମାନଙ୍କ ଉଦ୍ୟୋଗୀ ଯାତ୍ରା ଆରମ୍ଭ କରିବା ଲାଗି କହିଛନ୍ତି। ଛୋଟ ଛୋଟ ଯୋଜନାଗୁଡ଼ିକ ବୃହତ୍ ପ୍ରକଳ୍ପରେ ପରିଣତ ହେବାର ସମ୍ଭାବନା ରହିଥାଏ। ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ବୃତ୍ତିଗତଙ୍କଠାରୁ ଏ ସମ୍ପର୍କରେ ଜ୍ଞାନ ଆହରଣ କରି କାର୍ଯ୍ୟରେ ପରିଣତ କରିବା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପାଠପଢ଼ା ଓ ଭବିଷ୍ୟତ ଗଠନର ଲକ୍ଷ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଉପରେ ଗୁରୁତ୍ୱ ପ୍ରଦାନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଉଭୟ ଆମ ଜୀବନରେ ମୂଲ୍ୟ ବହନ କରେ, ତେଣୁ ସେ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବା ଅତ୍ୟନ୍ତ ଜରୁରୀ। ଶ୍ରୀ ମୋଦି କହିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ କଳାରେ ନିପୁଣ ଓ ଅଭ୍ୟାସ ସହ ସମ୍ପର୍କିତ ତାହା ସେମାନଙ୍କର ଚାପ ଦୂର କରିପାରିବ। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦାୟିତ୍ୱ ଓ ଏହା ସମ୍ପର୍କିତ ଅନୁଶାସନଗୁଡ଼ିକୁ ଅନୁସରଣ କରିବା ଲାଗି କହିଛନ୍ତି। ରାସ୍ତାରେ ଛେପ ନ ପକାଇବା, ଟ୍ରାଫିକ୍ ସିଗ୍ନାଲକୁ ମାନିବା, ଖାଦ୍ୟପଦାର୍ଥ ନଷ୍ଟ ନ କରିବା ଭଳି କେତେକ ନିୟମ ପାଳନ କରିପାରିଲେ ତାହା ନିଜର ଦୈନନ୍ଦିନ ବ୍ୟବହାରକୁ ସକାରାତ୍ମକ ଦିଗରେ ପ୍ରଭାବିତ କରିବା ସହ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ମୋଦି କହିଛନ୍ତି। ପରୀକ୍ଷା ଋତୁକୁ ଏକ ଉତ୍ସବ ଭାବରେ ପାଳନ କରିବା ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥାଏ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଯୋଦ୍ଧା ଭାବେ ଅଭିହିତ କରାଯିବା ସହ ସକାରାତ୍ମକ ଚିନ୍ତାଧାରା, ଆତ୍ମବିଶ୍ୱାସ ଏବଂ ସାମଗ୍ରିକ ସୁସ୍ଥତା ସହ ଏହାକୁ ସାମ୍ନା କରିବାକୁ ପରାମର୍ଶ ଦିଆଯାଇଥାଏ। ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ପାଇଁ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମାଇ ଗଭ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଯାହାକି ଗତବର୍ଷର ରେକର୍ଡ ପରିମାଣଠାରୁ ଅଧିକ ହୋଇଛି। ଗତ ଡିସେମ୍ବର ମାସ ପହିଲାରେ ମାଇ ଗଭ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଥିଲା। 2018 ମସିହାଠାରୁ ଶିକ୍ଷା ମନ୍ତ୍ରଣାଳୟ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। କାର୍ଯ୍ୟକ୍ରମଟି ଦୂରଦର୍ଶନ, ପ୍ରଧାନମନ୍ତ୍ରୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଶିକ୍ଷା ମନ୍ତ୍ରଣାଳୟର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏବଂ ଅନ୍ୟ କେତେକ ଓଟିଟି ପ୍ଲାଟଫର୍ମରେ ସିଧାସଳଖ ପ୍ରସାରିତ ହୋଇଥିଲା। ଶିକ୍ଷା କ୍ଷେତ୍ରର ବର୍ଦ୍ଧିତ ପ୍ରତିଧ୍ୱନି ପରୀକ୍ଷା ପ୍ରତି ସକାରାତ୍ମକ ଦୃଷ୍ଟିକୋଣ, ଆତ୍ମବିଶ୍ୱାସ ଏବଂ ଚାପମୁକ୍ତ ଆଭିମୁଖ୍ୟକୁ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତାକୁ ବଜାୟ ରଖିବାରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଶିକ୍ଷା, କଲ୍ୟାଣ ଏବଂ ସାମାଜିକ ବିକାଶ ତଥା ପାରସ୍ପରିକ ସମନ୍ୱୟ ମାଧ୍ୟମରେ ଅର୍ଥପୂର୍ଣ୍ଣ ଆଲୋଚନା ଭିତ୍ତିକ ଏହି କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସଂସ୍କରଣ ପ୍ରଥମ ପର୍ଯ୍ୟାୟ ଗତ 6 ତାରିଖରେ ପ୍ରସାରିତ ହୋଇଥିଲା। ଶେଷରେ ଏତିକି କୁହାଯାଇପାରେ, ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଯୁବବର୍ଗଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଛୋଟ ଛୋଟ ପଦକ୍ଷେପ 2047ରେ ବିକଶିତ ଭାରତର ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହେବ।